ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ଦଳୀୟ ଭିତ୍ତିରେ ନିର୍ବାଚନ ହେଉଛି। ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ପ୍ରଦୀପ ସେଠୀ, ସେ ନିର୍ବାଚନ କେମିତି ନିର୍ବାଚିତ ହେବ, କଂଗ୍ରେସ ଦଳର ବିଜୟ କେମିତି ହାସଲ ହେବ, ସେ ଦିଗରେ ସମସ୍ତ ଉଦ୍ୟମ କରାଯାଉଛି ନିୟମ କାନୁନକୁ ମାନିକରି। ବର୍ତ୍ତମାନ ଦରଦାମ ଅତି ମାତ୍ରାରେ ବୃଦ୍ଧି ପାଇଛି, ଅସହ୍ୟ ହେଇଗଲାଣି ଦରଦାମ। ପେଟ୍ରୋଲ ଡିଜେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ତେଲ ଖାଇବା ତେଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ବେକାରୀ ସମସ୍ୟା ଅତି ଉତ୍କଟ ହେଇଗଲାଣି। ଯୁବକମାନେ କାମ ପାଉନାହାନ୍ତି। ମୋଦି କହିଥିଲେ 2 କୋଟି ଦେବି, ନବୀନ ବାବୁ କହିଥିଲେ 20 ଲକ୍ଷ କରି ବର୍ଷକୁ ଦେବେ, ତାର ଦେଖା ନାହିଁ, ସବୁ ବେକାରୀ ଚାଲିଛି। ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଉଛି, ଗ୍ୟାସ୍ ଯେଉଁ ବୃଦ୍ଧି ହେଉଛି ଦର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ନିର୍ବାଚିତ ହେବା ଆଗରୁ 2014 ମସିହାରେ କହିଥିଲେ, ଯେଉଁ ସରକାର ତୈଳ ଦର ନିୟନ୍ତ୍ରଣ କରିପାରୁନି, କମେଇ ପାରୁନି, ସେ ଦେଶଦ୍ରୋହୀ। ବିଧାନସଭାରେ ମୁଁ ବାରମ୍ବାର ପଚାରିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତୁ, ବର୍ତ୍ତମାନ ପୃଥିବୀ ବଜାରରେ ତୈଳ ଦର କମ୍ ଥିଲାବେଳେ ଆମର କାହିଁକି ହୁ ହୁ ହେଇକରି ବଢ଼ୁଛି, 100 ଟଙ୍କା ଅତିକ୍ରମ କଲାଣି, ତାହେଲେ ବର୍ତ୍ତମାନ ଦେଶଦ୍ରୋହୀ କିଏ? ବିଜେପି ବନ୍ଧୁମାନେ ତାର ଉତ୍ତର କିଛି ଦିଅନ୍ତି ନାହିଁ। ମୁଁ କହୁଛି, ବିଜେପି ଗୋଟେ ଦଳ ଯିଏ ଶାସନ କରୁଛି ଭାରତବର୍ଷରେ, ସେ କେତେ ଦୂର ଦେଶଭକ୍ତ କିମ୍ବା ତାଙ୍କର ଭାଷାରେ କେତେ ଦୂର ଦେଶଦ୍ରୋହୀ। ଭାରତ ଯେତେବେଳେ ସ୍ୱାଧୀନ ହେଲା 15 ଅଗଷ୍ଟ 1947 ମସିହାରେ, ସବୁଆଡ଼େ ତ୍ରିରଙ୍ଗା ଉଡ଼ିଲା। ଆରଏସ୍ଏସ୍ ଅଫିସରେ କ'ଣ ଉଡ଼ିଥିଲା? କଳା ପତାକା ଉଡ଼ିଥିଲା। 52 ବର୍ଷ ଧରିକିରି ଲଗାୟତ ଆରଏସ୍ଏସ୍ ଅଫିସରେ ତ୍ରିରଙ୍ଗା ଜାତୀୟ ପତାକା ଆମର ଉଡ଼ୁନଥିଲା, ଜାତୀୟ ପତାକାକୁ ଅସମ୍ମାନ କରିଥିଲେ। ତାହେଲେ କିଏ ଦେଶଭକ୍ତ, କିଏ ଦେଶଦ୍ରୋହୀ? ମହାତ୍ମା ଗାନ୍ଧୀ କେବେଠୁ ତାଙ୍କର ଦେହାନ୍ତ ହେଲାଣି, ତାଙ୍କୁ ଗୁଳି କରି ମାରି ଦିଆଯାଇଥିଲା। ଆଜି ବିଜେପି ନେତାମାନେ ତାଙ୍କ ଫଟୋକୁ ଗୁଳି ମାରୁଛନ୍ତି, କିଏ ଦେଶଦ୍ରୋହୀ? ତ କ'ଣ ବିଶେଷ ଭାବରେ ଯୁବକମାନଙ୍କୁ ମୋର ଅନୁରୋଧ କରାଯାଇଛି ଯେ ଆପଣ ଚିହ୍ନି ରଖନ୍ତୁ ଦେଶଦ୍ରୋହୀ କିଏ ଏବଂ ଦେଶଭକ୍ତ କିଏ। ବିଜେଡି ଦଳ ଦୁର୍ଭାଗ୍ୟ ଆମର ବିଜେପି ଦଳର ସାଥୀ ହେଇଯାଇଛି। କେନ୍ଦ୍ର ସରକାର ଯାହା କହୁଛନ୍ତି ପ୍ରାୟ ତାକୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟରେ, ଏବଂ ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ପରିମାଣରେ ଦାୟୀ।